ଆଚ୍ଛା ଅବନ୍ତିକା, ସାଧାରଣ ଭାବରେ ତମେ ଯେମିତିକି କହିଲ ଯେ ଲୋକମାନେ ଯେତେବେଳେ ତମକୁ କୁହନ୍ତି ଯେ ତମେମାନେ ଖାଇବାକୁ ଦଉଛ ବୋଲି ସେମାନେ ଆମ ଘର ସାମ୍ନାରେ ମଳତ୍ୟାଗ କରୁଛନ୍ତି, ଯଦି ତମ ଘର ସାମ୍ନାରେ ଆସିକି ତିନି ଚାରିଟା ବାହାର କୁକୁର, ଯେଉଁମାନେ ତମ ଘରେ ଅଛନ୍ତି ସେମାନେ ନୁହେଁ, ଯଦି ବାହାର କୁକୁର ଆସି ମଳତ୍ୟାଗ କରିକି ଯିବେ, ତମର ସେତେବେଳେ କେମିତି କ'ଣ ରିଆକ୍ସନ୍ ରହିବ?
ଦେଖନ୍ତୁ, ଯେଉଁ ଦେଖନ୍ତୁ, ଆମେ ମଣିଷ ହିସାବରେ ଆମ ଘର ଅଛି, ଆମ ପାଖରେ ବାଥରୁମ୍ ଅଛି, ତ ଆମେ ସେଇ ଜିନିଷ ଟଏଲେଟ୍ ଆମେ ବାଥରୁମ୍ କରୁଛନ୍ତି। ବଟ୍ ସେମାନଙ୍କ ଘର କେଉଁଠି? ସେମାନେ ଷ୍ଟ୍ରେ ଆନିମଲ୍ ନା। ଷ୍ଟ୍ରେ ମାନେ କ'ଣ? ଆମ ତାଙ୍କର ହେଉଛି ଷ୍ଟ୍ରିଟ୍ ହେଉଛି ତାଙ୍କର ଘର। ଆମେ ମଣିଷ କ'ଣ କଲେ ନା, ଆମେ ନ୍ୟାଚୁରାଲ୍ ହାବିଟାଟ୍କୁ ଆମେ ମାନେ କ'ଣ ନଷ୍ଟ କରି ଚାଲିଲେ, ଆମେ ଘର କରି ପକେଇଲେ, ରାସ୍ତା କରି ପକେଇଲେ, ଇଏ କରିବେ। ତ ଆମେ କ'ଣ ହେଲେ ନା, ସବୁ ଜାଗାକୁ ଆମେ ଆକ୍ୱେୟାର କରିଦେଲେ। ତ ସେମାନେ ଯେଉଁ ରହୁଛନ୍ତି, ସପୋଜ ଭାବନ୍ତୁ, ମେନଲି ହେଉଛି ଏଇ ଜିନିଷଟା କନସର୍ନ ହେଉଛି, ମାନେ ଷ୍ଟ୍ରେ ଡଗ୍ର ମାନେ ଯେଉଁ ମଳତ୍ୟାଗଟା ବେଶୀ କନସର୍ନ ହେଉଛି। ତ ସେଇ ଜିନିଷଟା ଆମେ ଦେଖିବା, ଷ୍ଟ୍ରେ ଡଗ୍ କେଉଁଠି ରହେ? ଯେଉଁଠି ଜନବସତି ସେଇଠି ରହିବ। ତ ଧର ମୁଁ ଏଇନା କହିବି ମୋ ଘର ଆଗ, ତ ସେଇଟା ହେବନି ନା। ତ ସେଇଟା ହେଉଛି ମାନେ ଆମ ଘର ମାନେ ବାଉଣ୍ଡ୍ରି ବାହାରେ ଯେଉଁ ଜିନିଷଟା, ଧର ମେନ୍ ରୋଡ଼ ଯେଉଁଟା ହେଉଛି କି ରାସ୍ତା ହେଉଛି, ସେଇଟା ତ ପବ୍ଲିକର ବି ଯେତିକି ହକ୍ ଅଛି। ତ ଏବେ ସୁପ୍ରିମକୋର୍ଟ ବି ଲ କରିସାରିଲେଣି ଯେ ଷ୍ଟ୍ରେ ଆନିମଲ୍ ମାନଙ୍କର ବି ସେତିକି ମାନେ କାଇଣ୍ଡ ଅଫ୍ ଲାଇକ୍ ସେମାନେ ବି ସିଟିଜେନ୍, ମାନେ ଗୋଟେ ଟାଇପ୍ର, ମାନେ ସେମାନେ ବି ମୂଳ ନିବାସୀ ବୋଲି କୁହାଯାଉଛି, କାହିଁକିନା ସେମାନେ ବି ସେ ଟେରିଟୋରିର, ତାଙ୍କର ବି ସେତିକି ହକ୍ ଅଛି। ତ ସେମାନେ ତାଙ୍କର ଯେହେତୁ ବାହାରେ ରହୁଛନ୍ତି, ଷ୍ଟ୍ରିଟ୍ରେ ତାଙ୍କର ଲାଇଫଟା ବଞ୍ଚୁଛନ୍ତି, ତ ସେମାନେ ସେ ଷ୍ଟ୍ରିଟ୍ରେ ହିଁ କରିବେ ନା, ନା କି ସେମାନେ କେଉଁଠି ପ୍ରପର୍ ଗୋଟେ ପାଇଖାନା ତ ତାଙ୍କୁ ମିଳିବନି। ଆଉ ତାପରେ ନ୍ୟାଚୁରାଲ୍ ହାବିଟାଟ୍ର ଯେଉଁଭଳିଆ କମି ରହିଲାଣି, ସବୁଠି କଂକ୍ରିଟ୍ ହେଇଗଲାଣି, ପିଚୁ ହେଇଗଲାଣି, ତ ଢଳେଇ ସବୁଠି ପଡ଼ିଗଲାଣି, ତ ସେମାନେ ଘାସ ଭୁସ ଏରିଆର ବହୁତ କମି ରହିଗଲାଣି। ତ ଘାସ ମାଟି ଏସବୁ ଜିନିଷର ମାନେ ବହୁତ କମି, ତ ସେମାନେ ସେଇ ଜାଗାରେ ହିଁ କରିବେ ନା। ତ ସେମାନେ ସେଇ ଜାଗାରେ କନଫାଇଣ୍ଡ ହେଇକି ସିଚୁଏସନରେ କରୁଛନ୍ତି, ନା କି ସେମାନେ ଖୁସିରେ କରୁଛନ୍ତି।
ଦେଖିବାକୁ ଗଲେ ସାଧାରଣ ଲୋକମାନେ, ନର୍ମାଲ ପିପୁଲ ମାନେ, ସେମାନେ ପଲ୍ୟୁସନ ପାଇଁ ସେମାନେ ଦାୟୀ, ସେମାନେ ଦାୟୀ। କିନ୍ତୁ ଯେଉଁମାନେ ନିର୍ବାକ ଜୀବଜନ୍ତୁ, ସେମାନଙ୍କୁ ଯୋଉଟାକି ତାଙ୍କର ବୁଦ୍ଧି ନାହିଁ, ସେମାନଙ୍କ ଉପରେ ସେମାନେ ଅତ୍ୟାଚାର କରୁଛନ୍ତି। ଘର ସାମ୍ନାରେ ଯଦି ମଳତ୍ୟାଗ କଲେ ତାହେଲେ ଟାର୍ଗେଟ ରଖୁଛନ୍ତି, ଏଇ କୁକୁରଟା ଆମ ଘର ସାମ୍ନାରେ ମଳତ୍ୟାଗ କରୁଛି, ଆମେ ତାକୁ
ହଁ, ତ ସେଇ ବିଷୟରେ ମୁଁ କହିବି କି ଗୋଟେ ମଳତ୍ୟାଗ ଧରନ୍ତୁ ଯେଉଁ ଜିନିଷଟା, ସେଟା ହେଉଛି ନେଚରରୁ ହିଁ ଆସିଛି। ତ ସେଇଟା ନେଚର ସହିତ ହିଁ ସେ ମିଶିଯିବ, ନା କି ସେଟା ପରମାନେଣ୍ଟଲି ରହିଯିବନି। ତ ସପୋଜ ଆପଣ ଦେଖିବେ, ଯେଉଁଠି ଗୋଟେ ଜିନିଷ ମାନେ ସେଇଟା ଦେଖିବ, କୁକୁରର ଯଦି ବି ଝାଡ଼ା ପଡ଼ିଥିବ, ସେ ଜାଗାଟା କ'ଣ ହେବ ନା, ଘଣ୍ଟେ ଭିତରେ ଦେଖିବେ ସେ ଖରା ସହିତ ସେ ମାନେ କ'ଣ ମାଟିରେ ମିଶିଯାଏ। କିନ୍ତୁ ଆମେ ଧର କୁରକୁରେ ଖାଇକି ଗୋଟେ ଜରିଟା ପକେଇ ଦେଉଛନ୍ତି, ସେ ମାଟିରେ ମିଶୁଛି କି? ସେ ଜରି ଯାଉଛି, ସେ ତାପରେ ମାନେ ସେ ପଲ୍ୟୁସନ୍, କେଉଁଠି ଜରି ପୋଡ଼ା ହେଲା, ଇଏ ହେଲା। ତ ସେଇଟା ଆମ ମଣିଷ ଦ୍ୱାରା ଆମେ ଯେଉଁ ମାନେ ୱେଷ୍ଟ ପ୍ରଡ଼କ୍ଟ ଆମେ ଯାହା ବାହାର କରୁଛନ୍ତି ଘରୁ, ଯାହା ବି ଜିନିଷ, ସେଇଟା ପଲ୍ୟୁସନକୁ କଣ୍ଟ୍ରିବ୍ୟୁଟ୍ କରୁଛି ଆଉ ସେଇଟା ନେଚରକୁ ଡେଷ୍ଟ୍ରୟ କରୁଛି, ନା କି ଗୋଟେ ଆନିମଲର ମଳତ୍ୟାଗଟା ନେଚରକୁ ଡେଷ୍ଟ୍ରୟ କରୁଛି। ତ କେଉଁଠି ନା କେଉଁଠି ନେଚର ଆମକୁ କେବେ ମାନେ ନେଚର ଆମକୁ ସବୁବେଳେ ଗେନ୍ କରିବା ପାଇଁ ଦେଇଛି, ନେଚର ଆମକୁ ସବୁବେଳେ ପଜିଟିଭିଟି ଦେଇଛି। କିନ୍ତୁ ଆମେ ମଣିଷ ହିସାବରେ ଆମେ ତାକୁ କ'ଣ ନେଚରକୁ ମାନେ କ'ଣ ଆମେ ଗୋଟେ ବହୁତ ମାନେ ଏମିତି ଜିନିଷ ଫେରଉଛନ୍ତି ଯେଉଁଟା ନେଚର ଆକ୍ସେପ୍ଟ କରିପାରିବନି। କିନ୍ତୁ ଆମର ମାନେ ଆମେ ଆମ ଭୁଲଟା ନ ଦେଖିକି ଗୋଟେ ପାଟି ଫିଟୁନଥିବା ଜନ୍ତୁ, ଯାହାର କେଉଁଠି ମାନେ ଯିଏ ଜବରଦସ୍ତି ମାନେ ଗୋଟେ କନଫାଇଣ୍ଡ ହେଇକି ରହୁଛି ଗୋଟେ ଏମିତି ସିଚୁଏସନରେ, କାହିଁକି ନା ନ୍ୟାଚୁରାଲ ହାବିଟାଟ୍ କମି ହେଇଗଲାଣି, ତାପରେ ସେମାନେ ଯେଉଁଠି ଲୋକମାନେ ଘର କରିଗଲେଣି ଏମିତି ଯେ ସେମାନେ ସେଇ ଏରିଆ ଭିତରେ ଭଟକୁଛନ୍ତି, ସୋ that କେଉଁଠି କ'ଣ ଖାଦ୍ୟ ଆଶାରେ ଯାଇକି କାହା ଦୁଆର ମୁହଁରେ ଶୋଉଛନ୍ତି। ତ ସେମାନଙ୍କୁ ଟାର୍ଗେଟ କରିକି ବାଡ଼େଇବା କି ଇଏ କରିବାଟା, ଏଇଟା ହେଉଛି ମାନେ କମ୍ପ୍ଲିଟଲି ଗୋଟେ ମିଥ୍ କି ନାଇଁ। ଆଉ ଏଇଟା ମୁଁ ପର୍ସନାଲି ମାନେ ଆନିମଲ୍ ମାନେ କହିବାକୁ ଗଲେ ଯେତେବେଳେ ଫିଡ଼ିଂ କରେ, ମୁଁ ପର୍ସନାଲି ଏଇ ଜିନିଷଟା ବହୁତ ଫେସ୍ କରିଛି ଯେ ଆପଣ ଏଠି ଖାଇବାକୁ ଦିଅନ୍ତୁନି, ଖାଇବାକୁ ଦେଲେ ସେମାନେ ଝାଡ଼ା କରୁଛନ୍ତି। କିନ୍ତୁ ସେମାନେ ବୁଝିପାରୁନାହାନ୍ତି, ଭାଇ, ତାଙ୍କ ଭିତରେ ବି ଗୋଟେ ଜୀବନ ଅଛି। ସେମାନେ ଯେବେ ଜୀବନ ମାନେ ସେ ଅଛି ମାନେ ତାଙ୍କୁ ବି ତ ଭୋକ ହେଉଥିବ ନା। ତ ଖାଦ୍ୟଟା ପାଇଁ ସେମାନେ ଜନ୍ମ ନେଇଛନ୍ତି। ଆମେ ଯଦି ତାଙ୍କୁ ମାନେ ଟାର୍ଗେଟ କରିବା ଯେ ତାଙ୍କୁ ରାସ୍ତାରେ ହଟାଇବା ପାଇଁ ଚେଷ୍ଟା କରିବା କି ତାଙ୍କୁ ଗୋଟେ ତୁଚ୍ଛ ପ୍ରାଣୀ ବୋଲି କହିବା କି ନାଇଁ ସେମାନଙ୍କୁ ଖାଦ୍ୟ ଦେବାନି କି ଗୋଟେ ଆମେ ଅନ୍ନକୁ ବି ଅପମାନ କରୁଛନ୍ତି, ତା ସହିତ ଆମେ ଟୋଟାଲ ଯେଉଁ ସୃଷ୍ଟିକର୍ତ୍ତା, ଯିଏ ସୃଷ୍ଟି ମାନେ ଯିଏ ଜନ୍ମ ଦେଇଛି ତାଙ୍କୁ, ଗୋଟେ ମାନେ ଜାତି ବନେଇଛି ତାଙ୍କୁ, ଗୋଟେ ମାନେ ବ୍ରିଡ୍ ବନେଇଛି, ତ ସେମାନଙ୍କୁ ଆମେ କହିଲେ ଟୋଟାଲ ସୃଷ୍ଟିକର୍ତ୍ତାକୁ ଆମେ ଗୋଟେ କ୍ୱେଶ୍ଚିନ୍ କରୁଛନ୍ତି। ତ ଏଇ ଜିନିଷଟା ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ସାଧାରଣ ଲୋକଙ୍କୁ, ପ୍ଲିଜ୍ ଏଇ ଭିତରେ ମନ ଭିତରେ ନା ଆମେ ମାନେ ଏଇ ଯେଉଁ ମାନେ ତିକ୍ତତା ଆମେ ଯେଉଁ ରଖୁଛନ୍ତି, ସେ ଜିନିଷଟା ଆମେ ଆଟଲିଷ୍ଟ ଆନିମଲ୍ ମାନଙ୍କ ପ୍ରତି ଟିକେ ମାନେ ଭଲ ପାଇବା ବଢ଼େଇ ଦିଅନ୍ତୁ। କାହିଁକିନା ସେଇ ଜିନିଷଟା ଆମେ କ'ଣ ନା ସେମାନେ ଅଜ୍ଞାତ, ତାଙ୍କ ଭିତରେ ଜ୍ଞାନ ନାହିଁ। ସେମାନେ ଆମେ କିନ୍ତୁ ଆମେ ଯଦି ମାନେ ପାଠ ପଢ଼ି ଲିଟରେଟ୍ ହେଇକି ଆମେ ଯଦି ଗୋଟେ ସାଧାରଣ ମାନେ ଗୋଟେ କୁକୁରର ମାନେ ଗୋଟେ ମଳତ୍ୟାଗଟାକୁ ଜିନିଷଟାକୁ ନେଇକି ଆମେ ଯଦି ସେଇଟା ଗୋଟେ ମେନ୍ କନସର୍ନ ବନେଇବା, ତ ମାନେ କହିବାକୁ ଗଲେ ଆମେ ଜ୍ଞାନୀ ଗୁଣୀ ହେଇକି ବି ମାନେ ଆମେ ଆମ ଭିତରେ କିଛି ମାନେ ସେଇ ଭଲ ମାନେ ଆମେ କିଛି ଉନ୍ନତି କରିପାରିବା ନାହିଁ କହିବାକୁ ଗଲେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।